ମୋ ଭାଗ୍ୟରେ କଣ ସ୍ୱାମୀ ସୁଖ ନାହିଁ? ମୁଁ ଏତେ ବଡ଼ ଅଭାଗିନୀଟା ଯେ ଗୋଟେ ସାମାନ୍ୟ ସେନାପତିକୁ ମୁଁ ପ୍ରେମ ଜାଲରେ ଛନ୍ଦି ପାରିଲି ନାହିଁ। ହଁ, ଦେଖିଲା ବେଳକୁ ମୋ ବୟସ ଦିନକୁ ଦିନ ଗଡ଼ି ଚାଲୁଛି। ମୋ ଭାଇ ମତେ କେବେ ବାହା କରିଦେବେ, ମୁଁ କିଛି ବୁଝିପାରୁନି। ହଉ, କଣ କରିବି? କପାଳର ଲେଖନ କିଏ କରିବ ଆନ? ମୋ ଭାଗ୍ୟରେ ଯାହା ଅଛି ତାହା ହିଁ ଘଟିବ। ଏଇ କଥାକୁ ମନ ଦୁଃଖ କରି ବସିଲେ କଣ ମତେ ମିଳିବ? ହଉ, ଯେତେ ଦିନ ଜୀବନ ଅଛି ସେତେ ଦିନ ମୁଁ ଏକୁଟିଆ ଦିନ କାଟିବି, ଦିନ। ହଁ, ମୁଁ ଏକୁଟିଆ ଦିନ କାଟିବି। ହଉ, ମୁଁ ସେଇଠି କିଛି କ୍ଷଣ ମୁଁ ବିଶ୍ରାମ କରିନିଏ।
ଆରେ ରାଜକୁମାରୀ ବୈଶାଖୀ, ରାଜକୁମାରୀ ବୈଶାଖୀ।
ଆରେ ସେନାପତି ବାବୁ।
କଣ?
ତୁମେ କାହିଁକି ମୋ ପାଖକୁ ଆସିଛ?
ଆରେ,
ତମେ ଚାଲିଯାଅ ତମ ରାସ୍ତାରେ।
ନା, ଆଉ ସେମିତି କୁହନା ରାଜକୁମାରୀ ବୈଶାଖୀ। ଆସ, ମୋ ପାଖକୁ ଚାଲି ଆସ ଲୋ।
ନା, ମୁଁ ତୁମ ପାଖକୁ ଜମା ଯିବିନି।
କାହିଁକି ମନା କରୁଛ ଲୋ? ଆସ।
ହେଲେ ମୁଁ ତୁମକୁ ତ ଭଲ ପାଏନି, ତମେ ତମ ବାଟରେ ଚାଲିଯାଅ।
ଆଉ ସେମିତି କୁହନା ଲୋ, ଆସ।
ସେଦିନ ପରା ମତେ କହିଥିଲ ମୁଁ ତୁମକୁ ଭଲ ପାଏନି, ଏବେ କାହିଁକି ମୋ ପାଖକୁ?
ଆରେ ରାଜକୁମାରୀ ବୈଶାଖୀ, ମୁଁ ରାଜା ଝିଅ ବୋଲି ଟିକେ ଡରି ଯାଇଥିଲି ତ, ସେଥିପାଇଁ ତୁମକୁ ମନା କରୁଥିଲି ଲୋ।
ନା।
ମୁଁ ତ ତୁମକୁ ପିଲାଟି ଦିନ ଠାରୁ ବହୁତ ଭଲ ପାଏ।
ନା ନା ନା।
ଆସ।
ଏ ଆହେ ସେନାପତି ବୀରା, ତୁମ ପୀଡ଼ାତି ମୁଁ ଚାହେଁ ନା।
ଆଉ ସେମିତି କୁହନା ଲୋ।
ସତରେ ତୁମ ପ୍ରେମ ଡୋରିରେ ମତେ ଆଉ ବାନ୍ଧନା। ଆଏ ସେନାପତି ବୀରା, ତୁମ ପୀଡ଼ାତି ମୁଁ ଚାହେଁ ନା। ତୁମ ପ୍ରେମ ଡୋରିରେ ମତେ ଆଉ ବାନ୍ଧନା। କଡ଼ା ଆଖିରେ ମତେ ଚାହନା, ଝମେଲା ଆଉ ମତେ କରନା, ସେ ମୁଁ ଚାହେଁ ନା। ଆଏ ସେନାପତି ବୀରା, ତୁମ ପୀଡ଼ା ମୁଁ ଚାହେଁ ନା। ତୁମ ପ୍ରେମ ଡୋରିରେ ମତେ ଆଉ ବାନ୍ଧନା।
ଆଉ ସେମିତି କୁହନା ଲୋ, ତୁମ ବିନା ମୁଁ ବଞ୍ଚି ପାରିବିନି ଲୋ। ଆସ।
ଏ, ମୁଁ ତୁମକୁ ବାରମ୍ବାର ମନା କରିସାରିଛି, ତମେ ମତେ ଛୁଅନା।
ନା, ଆଉ ସେମିତି କୁହନା ଲୋ ରାଜକୁମାରୀ ବୈଶାଖୀ।
ଏ ରୂପ ଯୌବନ ବୀରା କେବେ ନୁହେଁ ମୁଁ ତୁମର।
ମୁଁ ଜାଣେ ନା, ଫେରି ଯା ମାନି ମୋ ଗିରା। ଶୁଣୁଛ ନା?
ସେମିତି କୁହନା ଲୋ।
ଏ ରୂପ ଯୌବନ ବୀର କେବେ ନୁହେଁ ମୁଁ ତୁମର। ପ୍ରେମ ପ୍ରୀତି ମୁଁ ଜାଣେ ନା, ଫେରି ଯା ମାନି ମୋ ଗିରା। ପ୍ରେମ ପାଇଁ କି ପାଗଳାମି ଜମା ମୁଁ ବୁଝିପାରୁନି। ପ୍ରେମ ପାଇଁ କି ପାଗଳାମି ଜମା ମୁଁ ବୁଝିପାରୁନି। ସୁଧାଂଶୁ ଗୀତେ ରଚନା ଆହେ ସେନାପତି ବୀରା, ତୁମ ପିରାତି ମୁଁ ଚାହେଁ ନା। ତୁମ ପ୍ରେମ ଡୋରିରେ ମତେ ଆଉ ବାନ୍ଧନା।
ସତ କୁହନା ଲୋ।
ଫେରିଯା।
ଆସ, ଆସ ବୈଶାଖୀ। ଆରେ ରାଜକୁମାରୀ ବୈଶାଖୀ, ତାହେଲେ ମୋ କଥାରେ ରାଜି ହେବନି? ବୈଶାଖୀ, ଆସ।
ନା।
ମୁଁ ଟିକେ ଥଟ୍ଟା କରିଦେଲି ବୋଲି ମୋ କଥାରେ କଣ ରାଗି ଯାଇଛ?
ହଁ, ମୁଁ ତ ତୁମକୁ ଜମା ଭଲ ପାଇନି। ତୁମେ ଫେରିଯାଅ ତମ ରାସ୍ତାରେ।
ଆସ, କହିଲି ପରା, ଆସ ବୈଶାଖୀ, ମୋ ପାଖକୁ ଚାଲି ଆସ। ମୁଁ ଆଉ ତୁମ ବିନା ବଞ୍ଚି ପାରିବିନି। ଆସ ବୈଶାଖୀ। ଏ ମଇନା, ଏ ମୋର ମଇନା, ପାଶେ ଆସ, ନ କରି ବାହାନା। ମଇନା, ଏ ମୋର ମଇନା, ପାଶେ ଆସ, ନ କରି ବାହାନା। ଗଢ଼ିଛି ବିଧାତା କେତେ କାଲ ବସିଣ, କରୁଛି ରେ ରାମ ମୋର ତୋତେ ନିର୍ମାଣ। ଗଢ଼ିଛି ବିଧାତା କେତେ କାଲ ବସିଣ, କରୁଛି ରେ ରାମ ମୋର ତୋତେ ନିର୍ମାଣ। ମଇନା, ଏ ମୋର ମଇନା, ପାଶେ ଆସ, ନ କରି, ନ କରି, ନ କରି ବାହାନା। ଆସ ଲୋ। ଆରେ ରାଜକୁମାରୀ ବୈଶାଖୀ, ବିମନ ହୁଅନା ମୋର ଶଶୀ ମଣ୍ଡନା, ବାହେ ବାହୁ ଛନ୍ଦି ଦିଅ ଅଙ୍କ ମଣ୍ଡନା। ବିମନ ହୁଅନା ମୋର ଶଶୀ ମଣ୍ଡନା, ବାହେ ବାହୁ ଛନ୍ଦି ଦିଅ ଅଙ୍କ ମଣ୍ଡନା। ଆସ ମୋର ପାଶକୁ, ଯୌବନ ବୃଥା କରନା। ମଇନା, ଏ ମୋର ମଇନା, ପାଶେ ଆସ, ନ କରି, ନ କରି, ନ କରି ବାହାନା। ଆସ ଲୋ।
ରାଜକୁମାରୀ ବୈଶାଖୀ, କାହିଁକି ମନା କରୁଥିଲ? ତୁମ ବିନା ମୁଁ ଆଉ ବଞ୍ଚି ପାରିବି ନା। ତୋର ରୂପ ଗୁଣ ଦେଖି ହେଲି ପାଗଳ, କାମ ସରେ ମତେ ପ୍ରିୟ ଆଉ ନ ମାର। ତୋର ରୂପ ଗୁଣ ଦେଖି ହେଲି ପାଗଳ, କାମ ସରେ ମତେ ପ୍ରିୟ ଆଉ ନ ମାର। ସୁଧାଂଶୁ ଲେଖେ ରଚନା, ବନ୍ଦ କର ଗର୍ବ ଗଞ୍ଜନା। ମଇନା ଏ ବର ମଇନା, ପାଶେ ଆସ, ନ କରି ନ କରି ନ କରି ବାହାନା। ଆସଲୋ। ହ୍ୟାଲୋ ରାଜକୁମାରୀ ବୈଶାଖୀ, ତାହେଲେ ମୋ କଥାରେ ରାଜି ହବନି? ଆରେ, ମୋ କଥାରେ ରାଜି ହବନି?
ଏ। ନା, ମୁଁ ତୁମକୁ ଟିକେ ବି ଭଲ ପାଏନି।
ତେବେ ଠିକ ଅଛି ଲୋ, ତୁମେ ଯଦି ମତେ ମୋ କଥାରେ ରାଜି ହବନି, ତାହେଲେ ସବୁଦିନ ପାଇଁ ମୋ ଚନ୍ଦ୍ରଗଡ଼ ରାଜ୍ୟ ଛାଡ଼ି ମୁଁ ଚାଲିଯିବି ଲୋ। ହଁ।
ଏ।
ହଁ।
ତୁମକୁ କିଏ ମନା କଲା? ତୁମ ବାଟକୁ ଚାଲିଯାଅ।
ତେବେ ଠିକ ଅଛି, ମୁଁ ଏଠୁ ଚାଲି ଯାଉଛି ଲୋ, ହେଲା।
ଏ।
ହଁ।
ଚାଲିଯାଅ।
ଚାଲିଯିବି ତ? ତେବେ ଠିକ ଅଛି, ମୁଁ ଚାଲି ଯାଉଛି। କହିଲି ପରା, ଚାଲି ଯାଉଛି, ହେଲା।
ତୁମକୁ ମୁଁ ଟିକେ ଥଣ୍ଡା କରିଦେଲି ବୋଲି ଏଇ ରାଜ୍ୟ ଛାଡ଼ି ଚାଲି ଯାଉଛ?
ହଁ। ହଁ ରାଜକୁମାରୀ ବୈଶାଖୀ, ମୁଁ ସତରେ ଚାଲି ଯାଉଥିଲି ଲୋ।
ସତରେ?
ହଁ।
ସେନାପତି ବାବୁ।
ହଁ।
ତମେ ମତେ କେତେ ଭଲ ପାଅ?
ମୁଁ ତୁମକୁ ମୋ ଜୀବନଠୁ ବି ବହୁତ ଭଲ ପାଏ ଲୋ।
ସତରେ?
ହଁ।
ଆଉ ମୁଁ କେତେ ଭଲ ପାଏ ତମେ ଜାଣିଛ?
ହଁ, କହିଲ।
ମୁଁ ତୁମକୁ ମୋ ଜୀବନ ଠାରୁ ଅଧିକ ଆହୁରି ଭଲ ପାଏ।
ତମେ ଠିକ ଅଛି ଲୋ?
ଏ।
ହଁ।
ଖୋଜୁଥିଲି ମନେ ମନେ, ପାଇଗଲି ସାଥୀ ତୁମେ।
ଓ।
ଶୁଣିଛ ନା?
ହଁ।
ଖୋଜୁଥିଲି ମନେ ମନେ, ପାଇଗଲି ସାଥୀ ତୁମେ। ମତେ କରି ନିଅ ନିଜରା, ମତେ କର ନାଇଁ ଗୋ ପରା। ମତେ କରି ନିଅ ଗୋ ନିଜରା, ମତେ କର ନାଇଁ ଗୋ ପରା।
ହ୍ୟାଲୋ।
ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର। ଆଶା ଗୋ ଧନ ମୋର ଆଶା, ମତେ କରି ନିଅ ଗୋ ନିଜର।
ନିଶ୍ଚୟ।
ଆଶା ଗୋ ଧନ ମୋର ଆଶା, ମତେ କରି ନିଅ ଗୋ ନିଜର।
ତମେ ଠିକ ଅଛି ଲୋ ରାଜକୁମାରୀ ବୈଶାଖୀ?
ସେନାପତି ବାବୁ।
ହଁ ଲୋ ରାଜକୁମାରୀ ବୈଶାଖୀ।
ସତରେ ମୁଁ ତୁମକୁ ମୋ ଜୀବନ ଠାରୁ ଅଧିକ ଭଲ ପାଇ ସାରିଲିଣି। ହେଲେ ଏଇଠି ତ ଆମେ ପ୍ରେମ କରି କରି ବହୁତ ଥକି ଯାଇଛେ।
ହଁ। ହଁ ଲୋ।
ଆସ।
ତୁମେ ତ ଠିକ କହିଛ।
ଆମ ରାଜମହଲରେ ସେଇଠି କିଛି କ୍ଷଣ ଆମେ ବିଶ୍ରାମ କରିବା।
ତେବେ ଠିକ ଅଛି ଲୋ ରାଜକୁମାରୀ ବୈଶାଖୀ, ଆମେ କିଛି ସମୟ ପାଇଁ ସେଠି ବିଶ୍ରାମ କରିନେବା ଲୋ।
ହଁ। ହଉ ତାହେଲେ।
ହଉ, ଏତ୍କି ଦିନ ପରେ ମୋର୍ କାମ ଗୁଟେ ହେଲା ସକ୍ସେସ୍। ଇଥର ପଇସା ମିଲବା ଏକ୍ସେସ୍। କିଏ ଆସୁଛେ ଭିତରକେ ଦେଖବି ତ ଛନେ, ବାଟେ ନେ ମୁଇଁ ଜଗିଛି। ଚାଲୁ ତମର ରୋମାଣ୍ଟିକ, ହେବି ମୁଇଁ ସୁପର ହିଟ୍।
ଏ ଏଲଜି, ଏଲଜି, ଏ ଉଦ୍ୟାନ ସମ୍ମୁଖରେ ମାଡ଼ି ବସିଛୁ କାହିଁକି?
ରାଜମାତା, ବୁଆ, ଇ ସକାଲୁନ ସକାଲୁନ କେ କରିବା ହେଇଛ ଗୋ? ନି କହନା, ଦୁଇଟା ବୟା କୁକୁର ଯେନ୍ତା କରି ଦଉଛନ୍ ଇ ବନକେ ଯେ ବୁଆ, ଯେତ୍କି ଲୋକ୍ ବି ରୁକୁଛନ୍ ଯେ ସବକେ ରୁନଚୁନ କରିଦେଲେ ନା। ତମେ ଇ ବାଟେ କିଏ କରିଯିବ? ମୁଇଁ ତ ଇ ବାଟେ ବସିଛେ ନା, ଠେଙ୍ଗା ଧରି କରି ହେଲେ ପିଟବି ବୋଲି କରି।
ସେ ବୁଲା କୁକୁରକୁ ମୋର ଡର ନାହିଁ। ବାଟ
ନାଇଁ, ନାଇଁ, ତମେ କହିଲେ ମୁଇଁ ବିଶ୍ୱାସ ନାଇଁ କରେ, ନି ଯାହା ବୁଆ।
ନା, ବାଟ ଛାଡ଼, ମୁଁ ଭିତରକୁ ଯିବି।
ଏ ବୁଆ, ଯେନ୍ କାମ ଗୁଟେ କରୁଥିଲି, ସେ କାମ ବି ଗଲା ଫୁସ୍କି। ଏ ବାବୁ ଲଭ ଗୁରୁ, ତୁଇ ଲୋକ କିଛି ନି କରିପାରୁ। ଏ ଖାନା ମୁନଗା ଡାଲ, ବୁଚକା ପେଣା ଧରି କରି ବମ୍ବେଇ ଚାଲ, ହେନେ କମେଇ କରିବି।
ଛି, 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 ବୈଶାଖୀ, ତୁମକୁ ଲାଜ ଟିକେ ଲାଗିବା କଥା। ରାଜକନ୍ୟା ହୋଇ ନିଜର ଚାକର ବାକର ସାଙ୍ଗରେ, ପୁଣି ସେନାପତି ସାଙ୍ଗରେ, ଛି, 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 ଛି।
ଭାଉଜ, ମତେ କ୍ଷମା କରିଦିଅ। ମୁଁ ତୁମ ହାତ ଯୋଡ଼ୁଛି, ତୁମର ବି ଗୋଡ଼ ଧରୁଛି। ମୋର ଭୁଲ ହେଇଯାଇଛି ଭାଉଜ, ମତେ କ୍ଷମା କରିଦିଅ।
ମହାରାଣୀ, ଆମର ଭୁଲ ହେଇଯାଇଛି ମହାରାଣୀ, ତୁମେ ହିଁ ଆମ ଦୁଇ ଜଣଙ୍କୁ ଉଦ୍ଧାର କରିପାରିବ ମହାରାଣୀ।
ସେନାପତି, ତୁମେ ଜଣେ ରାଜ୍ୟର ସେନାପତି, ଏ ରାଜ୍ୟର ଦାୟିତ୍ୱ ସମ୍ଭାଳିବା ତୁମର। ତୁମକୁ ଆମେ କେତେ ଭରସା କରିଛୁ, କେତେ ବିଶ୍ୱାସ କରିଛୁ। ତୁମେ ଯଦି ଏଭଳି କାମ କର, ତାହେଲେ ଆମେ ବିଶ୍ୱାସ କରିବୁ କାହାକୁ?
ଆଉ କେବେ ଏମିତି ଭୁଲ ହେବନି ମହାରାଣୀ।
ବୈଶାଖୀ, ତମେ ଛୋଟ ଛୁଆ ହୋଇନ। ତୁମେ ଯାହା କରୁଛ ତାହା ଭଲ କି ଭୁଲ ଆଗରୁ ଭାବିବା କଥା। ଏଇଟା ଭୁଲ କରିବାର ବୟସ ନୁହେଁ।
ସତ କହୁଛି ଭାଉଜ, ଏଇ ଭୁଲ ଆଉ ମୋ ଜୀବନରେ କେବେ ବି କରିବିନି। ତମେ ମତେ ଛାଡ଼ିଦିଅ, ମତେ କ୍ଷମା କରିଦିଅ।
ଏ ଭୁଲ କେବେ ନ କରିଲେ କଣ ହବ? ସେ ଚନ୍ଦ୍ରରେ ଗୋଟିଏ କଲଙ୍କ ଥରେ ଲାଗିଯାଇଛି, ସେଇଟା କଣ ଯାଇଛି କେବେ?
ଆଉ ସେମିତି କୁହ ନା ମହାରାଣୀ, ସେ କିଛି ବାଧ୍ୟ କରିବାରୁ ମୁଁ କିଛି ଭୁଲ କରିଦେଲି।
କଣ ବୈଶାଖୀ, ତମେ ପରା ବାଧ୍ୟ କଲ?
ନା।
ଠିକ ଅଛି, ଠିକ ଅଛି, ପ୍ରଥମ ଥର ପାଇଁ ମୁଁ ତୁମ ଦୁହିଁଙ୍କୁ କ୍ଷମା କରିଦେଉଛି। ହେଲେ ଆଉ ଥରେ ଯଦି ଏମିତି ତୁମର ଦୁହିଁଙ୍କର ପ୍ରେମଲୀଳା କଥା ଦେଖେଁ, ତାହେଲେ ରାଜାଙ୍କ ଆଗରେ, ମାନେ ତୁମ ଭାଇଙ୍କ ଆଗରେ।
ଆଉ ସେମିତି
ନା ଭାଉଜ, ମୁଁ ତୁମକୁ ହାତ ଯୋଡ଼ିଛି, ମୋ ଭାଇ ଆଗରେ କେବେ ବି କହିବନି। ମୁଁ ସତ କହୁଛି, ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। ହଁ।
ଦେଖ ବୈଶାଖୀ, ଆମେ ଅଟୁ ରାଜ ପରିବାରର ଲୋକ। ଆମେ ଯଦି ଏମିତି ଘୃଣ୍ୟ କାମ କରିବା, ତାହେଲେ ରାଜ୍ୟବାସୀ କଣ ଆମର ସମ୍ମାନ କରିବେ? ଏଣୁ ମୁଁ ତୁମର ଭାଉଜ, ତା ସହିତ ମା ସମାନ। ଏଣୁ ଏ ଭାଉଜର କଥା ମାନି ସୁନା ଝିଅ ବୋଲି ରହିବାକୁ ଚେଷ୍ଟା କର। ମୋ ଗେହ୍ଲେଇ ନଣନ୍ଦ ପରା, ମୋ କଥା ମାନିବ ନା?
ହଁ ଭାଉଜ, ମୁଁ ତୁମର କଥା ଅକ୍ଷର ଅକ୍ଷରରେ ପାଳନ କରିବି।
ସତ କହୁଛ?
ହଁ।
ଠିକ ଅଛି ମୋ ସୁନା ନଣନ୍ଦ, ମୁଁ ଆସୁଛି ତାହେଲେ।
ହଉ ଭାଉଜ, ତାହେଲେ ଶୀଘ୍ର ଫେରି ଆସିବ।
ଠିକ ଅଛି।
ଆରେ ରାଜକୁମାରୀ ବୈଶାଖୀ।
ସେନାପତି ବାବୁ।
ପ୍ରେମଟା ଏପରି ଯେ ଧରା ପଡ଼ିଗଲେ ମରିଯିବା କଥା ଲୋ।
ହଁ, ତମେ ସତ କହୁଛ।
ଆରେ ବୈଶାଖୀ।
ସେନାପତି ବାବୁ।
ମୁଁ ତୁମକୁ ଗୋଟାଏ କଥା କହିବାକୁ ଚାହେଁ ଲୋ।
ହଁ।
ତେବେ ମନ ଧ୍ୟାନ ଦେଇ ଶୁଣ ଲୋ।
ହଁ ସେନାପତି ବାବୁ।
ଗୋଟେ ଚକ୍ରାନ୍ତ ବାବଦ ମୁଁ ଗୋଟେ କଥା କହୁଛି, ହେଲା?
ହଉ ତାହେଲେ।
ତେବେ ଠିକ ଅଛି ଲୋ?
ହଁ।
ଏ ଶୁଣ ଆଲୋ ବୈଶାଖୀ, ଏ ଶୁଣ ଆଲୋ ବୈଶାଖୀ, କଥା ଯାହା ଘଟିଲା, ଆମେ ଦୁହେଁ କରିବା ଚକ୍ରାନ୍ତ ଲୀଳା। ଆଜିଠାରୁ ଗୋ ଆମ ଜୀବନ ଭାଗ୍ୟ ଉଦୟ ହେଲା। ଆଜିଠାରୁ ଗୋ ଆମ ଜୀବନ ଭାଗ୍ୟ ଉଦୟ ହେଲା। ଶୁଣ ତ ବୈଶାଖୀ। ଆରେ ରାଜକୁମାରୀ ବୈଶାଖୀ।
ସେନାପତି ବାବୁ।
କୌଶଳ କରିଣ ମତେ ରାଜା କରିବ, ମଥୁରାରେ ରାଜା କରିବ, ତେବେ ଆମ ସ୍ୱପ୍ନ ଗୋଟି ସଫଳ ହେବ। ଶୁଣିଲେ ବୈଶାଖୀ? କୌଶଳ କରିଣ ମତେ ରାଜା କରିବ, ମଥୁରାରେ ରାଜା କରିବ, ତେବେ ଆମ ସ୍ୱପ୍ନ ଗୋଟି ସଫଳ ହେବ। ଶୁଣ ଆଲୋ ବୈଶାଖୀ, ଶୁଣ ଆଲୋ ବୈଶାଖୀ, କଥା ଯାହା ଘଟିଲା, ଆମେ ଦୁହେଁ କରିବା ଚକ୍ରାନ୍ତ ଲୀଳା। ଆଲୋ ରାଜକୁମାରୀ ବୈଶାଖୀ।
ସେନାପତି ବାବୁ।
ଆଜିଠାରୁ ଗୋ ଆମ ଜୀବନ ଭାଗ୍ୟ ଉଦୟ ହେଲା। ଆଜିଠାରୁ ଗୋ ଆମ ଜୀବନ ଭାଗ୍ୟ ଉଦୟ ହେଲା। କଥା ବୁଝିଲୁ ତ?
ରାଜକୁମାରୀ ବୈଶାଖୀ, ଯଦି ଆମେ ଆଗରୁ ସତର୍କ ନ ହେଲେ, ତାହେଲେ ଭବିଷ୍ୟତରେ ଆମେ ପ୍ଲାନ୍ଟା ସବୁ ଫସର ଫାସିଯିବ ଲୋ। ତେବେ ବିଳମ୍ବ ନ କରି କୌଶଳ ଭାବରେ ଶୀଘ୍ର ମୋତେ ଏଇ ଚନ୍ଦନଗଡ଼ ରାଜ୍ୟର ରାଜା କରିବାକୁ ହେବ ଲୋ ବୈଶାଖୀ।
ହଉ ସେନାପତି ବାବୁ।
ଆଉ ତୁମେ ହେବ ଚନ୍ଦନଗଡ଼ ରାଜ୍ୟର ଗୋଟାଏ ପାଟରାଣୀ। ତେବେ ଠିକ ଅଛି ଲୋ ବୈଶାଖୀ, ସମୟଟା ବହୁତ ହେଲାଣି, ମୁଁ ଆସୁଛି।
ହଉ ତାହେଲେ, କାଲିକୁ ପୁଣି ଶୀଘ୍ର ଶୀଘ୍ର ଫେରି ଆସିବ।
ହଁ, କାଲି ଦେଖା ହେବା ଲୋ। ଏବେ ଠିକ ଅଛି, ମୁଁ ଆସୁଛି।
ହଉ ତାହେଲେ। ଆରେ, ସେନାପତି ବାବୁ ତ ଚାଲିଗଲେ। ମୁଁ ତାକୁ କଳେ ପରେ କୌଶଳେ ଏଇ ଚନ୍ଦନଗଡ଼ ରାଜା କରିବାକୁ ପଡ଼ିବ। ହେଲେ ସେ ଅଳକ୍ଷଣୀ ମୋ ଭଲ ପାଇବାରେ ବାଧା ଦେଇଛି। ତାକୁ ମୁଁ କେବେ ଛାଡ଼ିବିନି। ତାକୁ ଏମିତି ମାରିବି, ଏମିତି ମାରିବି ଯେ ଏଇ ଗାଁ ଦାଣ୍ଡରେ ସତୀରୁ ଅସତୀ ପାଲଟେଇ ଦେବି। ଯେମିତି ଏଇ ଗାଁ ଦାଣ୍ଡରେ ଭିକ ମାଗିବ, ଭିକ। ବୈଶାଖୀ, କାଳା ବୈଶାଖୀ, ଏ ମା, ମୁଁ ମରି ଯାଉଥାଏ ଲୋ ମା।